ପୁରୁଣା ବର୍ଷର ସମସ୍ତ କଷ୍ଟ, ମାନସିକ ଅବସାଦ ଓ ଦୁଶ୍ଚିନ୍ତାକୁ ଭୁଲି ନୂଆ ବର୍ଷକୁ ନୂଆ ଆଶାର ସହ ସ୍ୱାଗତ କରିବା ପାଇଁ ରାଜଧାନୀ ଦିଲ୍ଲୀର ପ୍ରବାସୀ ଓଡ଼ିଆମାନେ ଆଜି ବିଭିନ୍ନ ସ୍ଥାନରେ ବିଭିନ୍ନ ଢଙ୍ଗରେ ଇଂରାଜୀ ନବବର୍ଷ ପାଳନ କରୁଥିବା ବେଳେ ସ୍ଥାନୀୟ କୋଟଲା ମବାରକପୁର ଗୋରେଇ ଛକ ନିକଟରେ ଥିବା ପୁରାତନ ଶିବ ମନ୍ଦିରରେ କିନ୍ତୁ ପ୍ରବାସୀ ଓଡ଼ିଆମାନେ ଏକ ନିଆରା ଢଙ୍ଗରେ ନୂତନ ବର୍ଷ ପାଳନ କରୁଥିବା ଦେଖାଦେଇଥିଲା। ଶୀତଳ ଷଷ୍ଠୀ କମିଟି ତରଫରୁ ଗତବର୍ଷ ସ୍ଥାପନା କରାଯାଇଥିବା ଦେବଦେବ ମହାଦେବ ଓ ଦେବ ପାର୍ବତୀଙ୍କୁ ସକାଳେ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ମା ସ୍ୱାମୀ ଦିବ୍ୟ ସ୍ୱରୂପାନନ୍ଦ ଦିବ୍ୟ ଜୀବନ ସଂଘ, ଶିବାନନ୍ଦ ଆଶ୍ରମ, କେନ୍ଦ୍ରାପଡ଼ା ଜିଲ୍ଲା ଗରାପୁରର ନିର୍ଦ୍ଦେଶରେ ସମସ୍ତଙ୍କ ମନ ମଧ୍ୟରେ ସେବା, ପ୍ରେମ, ଭ୍ରାତୃତ୍ୱ ଭାବ ଜାଗ୍ରତ କରିବା ଓ ସଦ୍ଭାବନା ପାଇଁ ଆନୁମାନିକ 1000 ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଓ ସ୍ଥାନୀୟ ବାସିନ୍ଦାଙ୍କ ଉପସ୍ଥିତିରେ ମନ୍ଦିରରେ ବିଶ୍ୱ ଶାନ୍ତି ପାଇଁ ସମୂହ ପ୍ରାର୍ଥନା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆୟୋଜକମାନଙ୍କ ତରଫରୁ ଭକ୍ତି ନୈବେଦ୍ୟ, ଭଜନ, ଜଣାଣ ଭିତ୍ତିକ କାର୍ଯ୍ୟକ୍ରମ କରାଯିବା ସହ ପୂର୍ବାହ୍ନ 11ଟା ଠାରୁ ସନ୍ଧ୍ୟା ଯାଏଁ ବିଶାଳ ଭଣ୍ଡାରର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଶିବ ପରିବାର ତଥା ଶୀତଳ ଷଷ୍ଠୀ କମିଟି ତରଫରୁ ଡକ୍ଟର ପ୍ରକାଶ ଷଡ଼ଙ୍ଗୀ, ଦିଲ୍ଲୀର ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ପ୍ରଚାର ସମିତି ତରଫରୁ ନିର୍ମଳ ଧଳ, ଜଗନ୍ନାଥ କୀର୍ତ୍ତନ ମଣ୍ଡଳୀର କିଛି ପ୍ରମୁଖ ସଦସ୍ୟ ଗଜେନ୍ଦ୍ର ସାହୁ ଓ ସନ୍ଦୀପ ମହାପାତ୍ର, ରୋଜା ମହାପାତ୍ର ପ୍ରମୁଖ ପରିଚାଳନା କରିଦେଇଥିବା ଦେଖାଯାଇଥିଲା।
ଜୟ ଜଗନ୍ନାଥ। 2024ରେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ଏଇଭଳି ଭଲ ଭଲ କାମ ସମସ୍ତେ କରୁଥାନ୍ତୁ।
ଜୟ ଜଗନ୍ନାଥ। ଆମେ ଦିଲ୍ଲୀରେ ପ୍ରବାସୀ ଓଡ଼ିଆମାନେ ଯେଉଁ ରହିଛୁ, ସମସ୍ତେ ମିଶିକି ବିଶ୍ୱ ପ୍ରାର୍ଥନା ଦିବସ ଆଜି ପାଳନ କଲୁ। ବଡ଼ ଆଡ଼ମ୍ବରର ସହିତ ପାଳନ କଲୁ, ହସଖୁସିରେ ପାଳନ କଲୁ। 2023ରେ ଯାହା ଦୁଃଖ, ଦାରିଦ୍ର୍ୟ, ଯେଉଁ ମନ ଭିତରେ ଯାହା ସନ୍ତାପ ଅଛି, ସେଟା ଚାଲିଯାଉ। 2024 ସୁଖମୟ ହେଉ, ମଙ୍ଗଳମୟ ହେଉ ସମସ୍ତଙ୍କ ପାଇଁ, ସମଗ୍ର ବିଶ୍ୱର କଲ୍ୟାଣ।
ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।